ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜେନେରାଲ ନଲେଜରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଆମର ପୃଥିବୀ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆମ ପୃଥିବୀରେ କେତୋଟି ମହାଦେଶ ରହିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଆମ ପୃଥିବୀରେ କେତୋଟି ମହାଦେଶ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 7ଟି। ଆମ ପୃଥିବୀରେ 7ଟି ମହାଦେଶ ରହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ପୃଥିବୀରେ କେତୋଟି ମହାସାଗର ରହିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 5ଟି। ଆମ ପୃଥିବୀରେ 5ଟି ମହାସାଗର ରହିଛି। ଆପଣମାନେ ଜାଣିଲେ ଯାହାକି 7ଟି ମହାଦେଶ ଏବଂ 5ଟି ମହାସାଗର ରହିଛି ଆମ ପୃଥିବୀରେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ପୃଥିବୀରେ 7ଟି ମହାଦେଶ ଯେଉଁ ରହିଛି, ସେଇ 7ଟି ମହାଦେଶର ନାମ କ'ଣ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯାହାକି 7ଟି ମହାଦେଶର ନାମ ହେଉଛି ଏସିଆ ମହାଦେଶ, ୟୁରୋପ ମହାଦେଶ, ଉତ୍ତର ଆମେରିକା ମହାଦେଶ, ଦକ୍ଷିଣ ଆମେରିକା ମହାଦେଶ, ଆଫ୍ରିକା ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ, ଆଣ୍ଟାର୍କଟିକା ମହାଦେଶ। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଯାହାକି 7ଟି ମହାଦେଶର ନାମ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀର 5ଟି ମହାସାଗରର ନାମ କ'ଣ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୃଥିବୀର 5ଟି ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯାହାକି 5ଟି ମହାସାଗରର ନାମ ଏବଂ 7ଟି ମହାଦେଶର ନାମ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପୃଥିବୀର ବୃହତ୍ତମ ମହାଦେଶର ନାମ ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶ ଯାହାକି ଆମେ ଭାରତ ଏସିଆ ମହାଦେଶରେ ଅନ୍ତର୍ଭୁକ୍ତ, ଯାହାକି ଭାରତ ବି ଏସିଆ ମହାଦେଶର ଗୋଟିଏ ପାର୍ଟ। ତ ଏସିଆ ମହାଦେଶ ହେଉଛି ସବୁଠାରୁ ବୃହତ୍ତମ ମହାଦେଶ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପୃଥିବୀର ବୃହତ୍ତମ ମହାସାଗର ଭାବେ ପ୍ରଶାନ୍ତ ମହାସାଗରର ନାମ ରହିଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଜିର କିଛିଟା ଯାହାକି ପୃଥିବୀ ବିଷୟରେ କେତୋଟି ମହାଦେଶ, କେତୋଟି ମହାସାଗର ଏବଂ ସର୍ବବୃହତ ମହାସାଗର କ'ଣ, ସର୍ବବୃହତ ମହାଦେଶ କ'ଣ ଏବଂ ସେମାନଙ୍କର ନାମ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।